ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ହାଲକା ମିଠା ପୁଲାଉ, ଯାହାକୁ ଆପଣମାନେ ଚାହିଁଲେ ଯେକୌଣସି ତରକାରୀ ସହ ଖାଇପାରିବେ, ନହେଲେ ସାଧା ମଧ୍ୟ ଖାଇପାରିବେ। ଯେହେତୁ ଆଗକୁ ଦୀପାବଳି ଆସୁଛି, ତା ସହ ଆଗକୁ ଯେହେତୁ କାର୍ତ୍ତିକ ମାସ ଆସୁଛି, ତ ଆପଣମାନେ ଇଜିଲି ଏ ପୁଲାଉକୁ ବନେଇକି ଏନ୍ଜୟ କରିପାରିବେ। ଏକଦମ ନୂଆ ପ୍ରୋସେସରେ ଆଜି ଆମେ ପୁଲାଉ ବନେଇବା। ତା ସହ ଆଜି ଆମେ ଯେଉଁ ପ୍ରୋସେସରେ ପୁଲାଉ ବନେଇବା, ତ ଏମିତି ପ୍ରୋସେସରେ ପୁଲାଉ ବନେଇଲେ ଆପଣଙ୍କର ପୁଲାଉ ପୁରା ଖୋଲି ଖୋଲିକି ରହିବ। ଏହା ସହିତ ଆଜି ମୁଁ ଆପଣମାନଙ୍କୁ ପୁରା ପରଫେକ୍ଟ ଟିପ୍ସ ଆଉ ମେଜରମେଣ୍ଟର ସହ କେମିତି ଇଜିଲି ଘରେ ପୁଲାଉ ବନେଇବେ ସେଇଟା ବତେଇବି। ତ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ପୁଲାଉ ବନେଇବା ପାଇଁ ଏଠି ମୁଁ ଗୋଟେ ଗିନା ନେଇଯାଇଛି ଲଙ୍ଗ ଗ୍ରୀନ୍ ବାସୁମତୀ ଚାଉଳ, ତା ସହିତ କିଛି କାଜୁ କିସମିସ୍ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଚାଉଳକୁ ପୁରା ଭଲ ଭାବରେ 2ରୁ 3 ଥର ଧୋଇ ଦେଇଥିଲି ଆଉ ଷ୍ଟ୍ରେନରରେ ଚାଉଳକୁ ଭଲସେ ଛାଣି ନେଇଛି। ଏବେ ଥାଳି ଉପରକୁ ଚାଉଳ ସବୁକୁ ଦେଖନ୍ତୁ ମୁଁ ନେଇଯାଇଛି। ଏବେ ଚାଉଳକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଚାଉଳରୁ ପାଣି ଭଲସେ ଛାଣି ହୋଇଯାଇଛି। ଏବେ ଆମେ ଏଥିରେ ଅଲଗା ଇନଗ୍ରେଡ଼ିଏଣ୍ଟ ସବୁକୁ ଆଡ଼୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଟେବୁଲ ସ୍ପୁନ୍ ଦେଇଦେଇଛି ଲୁଣ, ଗୋଟେ ଚାମଚ ଦେଇଦେଇଛି ଅଦା କୋରା, ତା ସହ ଗୋଟେ ଟେବୁଲ ସ୍ପୁନ୍ ଦେଇଦେଉଛି ଦେଶୀ ଗୁଆ ଘିଅ, ଯାହାଦ୍ୱାରା ପୁଲାଉର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ତ ଏଠି ଘିଅକୁ ତ ବିଲକୁଲ ବି ସ୍କିପ୍ କରିବେନି, ନିହାତି ଆଡ଼୍ କରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମୁଁ ଫାଷ୍ଟ ସ୍ପୁନରେ ଭଲ ଭାବରେ ଗୋଳେଇ ଦେଇଥିଲି, ଏବେ ହାତରେ ମଧ୍ୟ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଇଟା ପୁରା ଭଲସେ ଆମର ସେଟ୍ ହେଇ ଆସିଲାଣି। ଏବେ ଆମେ ପୁଲାଉ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି କଡ଼େଇ। କଡ଼େଇ ଗରମ ହେଲା ପରେ ନେଇଯାଇଛି ଗୋଟେ ବଡ଼ ଟେବୁଲ ସ୍ପୁନ୍ ଦେଶୀ ଗୁଆ ଘିଅ। ଘିଅ ଗରମ ହେଲା ପରେ ଗୋଟେ ଚକ୍ରଫୁଲ ପକାଇ ଦେଉଛି, ତା ସହ ଅଳ୍ପ କିଛି ଗୋଲମରିଚ, ଲବଙ୍ଗ, ଡାଲଚିନି, ତା ସହିତ 2ଟା ତେଜପତ୍ରକୁ ଛିଣ୍ଡେଇକି ପକାଇ ଦେଉଛି। ଏଇଟା ଯେତେବେଳେ ଭଲସେ ଫୁଟି ହେଇଯିବ, ପୂର୍ବରୁ ରଖିଥିବା କାଜୁ କିସମିସକୁ ଦେଇଦେବା ଆଉ ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ କାଜୁ ଆଉ କିସମିସ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ପୁଲାଉର ଚାଉଳ ସବୁକୁ ଆମେ ଦେଇଦେବା। ଦେଖନ୍ତୁ, ଚାଉଳ ସବୁକୁ ମୁଁ ଏଠି ପକାଇ ଦେଇଛି ଆଉ ଆକୁ କଣ୍ଟିନ୍ୟୁ 4ରୁ 5 ମିନିଟ୍ ଭାଜିବା, ଯାହାଦ୍ୱାରା ପୁଲାଉର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ତା ସହିତ ଗୋଟେ ଆଉ ଗୋଟେ ସହ ଲାଗି ବି ନଥାଏ। ସେଥିପାଇଁ ଆକୁ ଭାଜିବାଟା ନିହାତି ଜରୁରୀ। ଏଠି ମୁଁ 4ରୁ 5 ମିନିଟ୍ ଆକୁ ଭଲ ଭାବରେ ଭାଜି ନେଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେମ୍ ଗିନାରେ ଏଠି ମୁଁ 2.5 ଗିନା ନେଇଯାଇଛି ପାଣି। ପାଣି ଦେଇକି ଆକୁ ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇକି କଭର୍ କରିକି ଆକୁ ପୁରା 15ରୁ 20 ମିନିଟ୍ କୁକ୍ କରି ନେଉଛି। ଏଠି 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୁଲାଉ ଏଠି ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଆପଣମାନଙ୍କୁ କଭର୍ ବାହାର କରିକି ମଧ୍ୟ ଦେଖେଇଦେଲି କେତେ ବଢ଼ିଆ ଏଇଟା ଦେଖାଯାଉଛି। ଏବେ ଏଥିରେ ଚିନି ଆଡ଼୍ କରିଦେବା। ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଚିନି ଦେଇଦେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ ବା ବେଶୀ କରିପାରିବେ। ତ ଏଠି ତ ବଢ଼ିଆ ହୋମ୍ ମେଡ଼୍ ପୁଲାଉ ଆମର ରେଡ଼ି ହେଇଗଲା।
ଏବେ ମୁଁ ଗୋଟେ ଗିନାରେ ଏ ପୁଲାଉକୁ ଭଲସେ ରଖିଦେଉଛି ଆଉ ଏଇଟା ସେଟ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ତାଠୁ ଅଧିକ ଏଇଟା ଟେଷ୍ଟି ବନିଥିଲା। ତା ସହିତ ଯେହେତୁ ଆଗକୁ ଦୀପାବଳି, ଏହା ସହ କାର୍ତ୍ତିକ ବ୍ରତ ମଧ୍ୟ ଆସୁଛି, ତ ଏ କାର୍ତ୍ତିକ ବ୍ରତରେ ଏ ପୁଲାଉକୁ ଗୋଟେ ଥର ଆପଣମାନେ ବନାନ୍ତୁ। ଆଉ ରେସିପି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।